ଠାକୁର ଅନୁକୂଳଚନ୍ଦ୍ରଙ୍କ 135ତମ ଆବିର୍ଭାବ ମହୋତ୍ସବ ଅନୁଷ୍ଠିତ। ସତ୍ସଙ୍ଗ ବିହାର ଜଗତସିଂହପୁର ପରିସରରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶୁଭ 135ତମ ଜନ୍ମ ମହୋତ୍ସବ ଓ ସତ୍ସଙ୍ଗ ବିହାରର ବାର୍ଷିକ ଉତ୍ସବ ଦିବସବ୍ୟାପୀ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତରୁ ବେଦ ମାଙ୍ଗଳିକ, ଓଷା କୀର୍ତ୍ତନ, ବିନତି ପ୍ରାର୍ଥନା, ସଦ୍ଗ୍ରନ୍ଥ ପାଠ ସହ ଉତ୍ସବର ଶୁଭ ଉଦ୍ଘାଟନ ଜଗତସିଂହପୁର ପୌର ପରିଷଦର ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂଙ୍କ ଦ୍ୱାରା ସମାହିତ ହୋଇଥିଲା। ପରେ ପରେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତିକୃତି ସହ ନଗର କୀର୍ତ୍ତନ ଆୟୋଜିତ ହୋଇଥିଲା। ଏହି ନଗର କୀର୍ତ୍ତନ ସହର ପରିକ୍ରମା କରିଥିଲା। ଦିବା 11 ଘଟିକାରୁ ସତ୍ସଙ୍ଗ ଧର୍ମସଭା ସତ୍ସଙ୍ଗର ବରିଷ୍ଠ ଋତ୍ୱିକ ଡମ୍ବୁରୁଧର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। ଧର୍ମସଭାର ମୁଖ୍ୟ ଅତିଥି ଭାବେ ଜଗତସିଂହପୁରର ମାନ୍ୟବର ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସମ୍ମାନିତ ଅତିଥି ଭାବେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇ, ମୁଖ୍ୟବକ୍ତା ଭାବେ କେଦାରନାଥ ମହାନ୍ତି ସପ୍ରେମ ଯୋଗଦାନ କରିଥିଲେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଅମୀୟ ଭାବାଦର୍ଶ ଉପରେ ଆଲୋକପାତ କରିଥିଲେ। ପରେ ଦିବା 1 ଘଣ୍ଟିକାରୁ ଚିକିତ୍ସକ ସମ୍ମିଳନୀ, ଦିବା 3 ଘଣ୍ଟିକାରୁ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହା ସହ ସନ୍ଧ୍ୟାରେ ସତ୍ସଙ୍ଗ କାର୍ଯ୍ୟକ୍ରମ ସହ ଉତ୍ସବର ଉଦଯାପନ କରାଯାଇଥିଲା। ଏହି ଉତ୍ସବରେ ସତ୍ସଙ୍ଗ ଋତ୍ୱିକ ଗୋପାଳ ଚନ୍ଦ୍ର ଦାସ, ଶରତ ଚନ୍ଦ୍ର ସ୍ୱାଇଁ, କ୍ଷୀରୋଦ ଚନ୍ଦ୍ର ସାହୁ, ବସନ୍ତ କୁମାର ବାରିକ, ଅଧିଯୁକ୍ତ ଅଜୟ କୁମାର କାଠୁଆ, ଚନ୍ଦନ କୁମାର ସାହୁ, ସୁରେଶ ପ୍ରସାଦ ସ୍ୱାଇଁ ଓ ଅନ୍ୟାନ୍ୟ ଗୁରୁଭାଇମାନଙ୍କ ସକ୍ରିୟ ସହଯୋଗରେ ସାଫଲ୍ୟମଣ୍ଡିତ ହୋଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ଅଜୟ କୁମାର କାଠୁଆ। ମୁଁ ହେଉଛି ଜଗତସିଂହପୁର ସତ୍ସଙ୍ଗ ବିହାରର ଜଣେ ଅଗ୍ରଣୀ ଗୁରୁ ଭାଇ ଏବଂ ଆମର ଆଜି ଠାକୁରଙ୍କର ଜଗତସିଂହପୁର ସତ୍ସଙ୍ଗ ବିହାର ବାର୍ଷିକ ଉତ୍ସବ, ଠାକୁରଙ୍କର 135ତମ ଜନ୍ମ ଉତ୍ସବ ପାଳନ କରାଯାଉଛି ଏବଂ ଏହି ଉତ୍ସବ ପ୍ରତିବର୍ଷ ପାଳନ କରାହୁଏ। ଏଥିରେ ସବୁ ଜିଲ୍ଲାର ସମସ୍ତ ଲୋକଙ୍କୁ ଇନଭାଇଟ୍ କରାହୁଏ, ପ୍ରଶାସନ ଏବଂ ଆମର ସାଧାରଣ ଲୋକ ଏବଂ ଗୁରୁ ଭାଇ ସମସ୍ତଙ୍କୁ ଇନଭାଇଟ୍ କରାହୁଏ। ବହୁତ ଆଜ୍ଞା।
କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
କାର୍ଯ୍ୟକ୍ରମ ଆମ ଠାକୁରଙ୍କର ଜନ୍ମ ଆଉ ଠାକୁରଙ୍କର ବାର୍ତ୍ତା ସମଗ୍ର ଅଞ୍ଚଳରେ ପ୍ରଚାର ପ୍ରସାର କରିବା ପାଇଁ ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଠାକୁର ଯେଉଁ ଆସିଥିଲେ ପୃଥିବୀକୁ ଆଜି 135 ବର୍ଷ ତଳେ ଠାକୁର ଜନ୍ମଗ୍ରହଣ କରିଥିଲେ ପୃଥିବୀ ପୃଷ୍ଠରେ, ତେଣୁ ଠାକୁରଙ୍କୁ ଅନୁକୂଳ ଚନ୍ଦ୍ର ଭାବରେ ସମସ୍ତେ ଜାଣନ୍ତି।
ଆଜି ଜଗତସିଂହପୁର ଜିଲ୍ଲାରେ ଆପଣଙ୍କର କେତେ ଜଣ ଋତ୍ୱିକ ଭାଇ ଅଛନ୍ତି?
ଆମର ଏଠି 20ରୁ 30 ଋତ୍ୱିକ ଅଛନ୍ତି ଏବଂ କଟକ RDC ମଧ୍ୟ ଆସିଛନ୍ତି ଏବଂ କଲେକ୍ଟର ଏବଂ ଏସ୍ପିଙ୍କି ମଧ୍ୟ ଇନଭାଇଟ୍ କରାହେଇଛି, ସେମାନେ ବି ଆସିପାରନ୍ତି ଏବଂ ଆଉ ସମସ୍ତ ଜିଲ୍ଲାର ସମସ୍ତ ଅଫିସରମାନଙ୍କୁ ଇନଭାଇଟ୍ କରାହେଇଛି, ସେମାନେ ଆସିକି ଆଜି ଯୋଗ ଦେଇଛନ୍ତି ଏବଂ ଦେବେ ମଧ୍ୟ। ରାତି ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ଚାଲିବ।
ମୋର ହେଲା ଅଭୟ କୁମାର ପରିଡ଼ା, ଏଇ ସତ୍ସଙ୍ଗ ବିହାର ଜଗତସିଂହପୁର ଆର ଦାୟିତ୍ୱରେ। ଏବଂ ଆପଣମାନେ ସମସ୍ତେ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଯେ 135ତମ ଜନ୍ମ ଇଏ ଏବଂ ଶ୍ରୀ ଶ୍ରୀ ବଡ଼ଦା ଯିଏ ସତ୍ସଙ୍ଗର ମାଲିକ, ଶ୍ରୀ ଶ୍ରୀ ଠାକୁର ହେଲେ ବିଶ୍ୱ ଦୁନିଆର ମାଲିକ, ତାଙ୍କର 50ତମ ଆରମ୍ଭ ହେଲା। ଏଇ ଜେଗଲାକୁ ଆସିଥିଲେ ଏବଂ ଓଡ଼ିଶାର ପ୍ରଥମ ସତ୍ସଙ୍ଗ ବିହାର ଏଇଠି। ଏବଂ ଶ୍ରୀ ଶ୍ରୀ ପୁରୀ ଆଗରୁ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଶତବାର୍ଷିକୀ ଆପଣମାନେ ଦେଖିଥିବେ ଚାଲିଥିଲା ଏବଂ ଶ୍ରୀ ଶ୍ରୀ ବଡ଼ଦା କିନ୍ତୁ ସେ ପୁରୀ ଆ ପରେ ହେଲା। ଏବଂ ଆପଣମାନେ ସମସ୍ତେ ଶ୍ରୀ ଶ୍ରୀ ଠାକୁର ନେଇକରି ସୁଖ ଶାନ୍ତି ଏ ଜଗତସିଂହପୁରବାସୀ ଏବଂ ଆପଣମାନେ ଦେଖୁଛନ୍ତି ସେ ସରଳା ଦେବୀ ବି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇଥିଲେ, ଜଗତସିଂହପୁର ମାଟିର ଯିଏ ସରଳା ଦେବୀ, ନିତ୍ୟାନନ୍ଦ କାନୁନଗୋ ବି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇଥିଲେ, ପ୍ରାଣକୃଷ୍ଣ ପରିଜା ବି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇଥିଲେ। ଏହି ଅଞ୍ଚଳରେ ଶ୍ରୀ ଶ୍ରୀ ଠାକୁରଙ୍କର ବହୁ କାର୍ଯ୍ୟକ୍ରମ ହେଇଛି ଏବଂ ଶ୍ରୀ ଶ୍ରୀ ବଡ଼ଦା ପ୍ରଥମ ଆସିଥିଲେ। ଏବଂ ଆପଣମାନେ ଆହୁରି ଆହୁରି ଭାବରେ ଶାନ୍ତି ବାର୍ତ୍ତା ଦେବା ପାଇଁ ଏବଂ ଏ ମା ଶାରଳାଙ୍କ ଜାଗା ଏବଂ ଆମେମାନେ ସମସ୍ତେ ସୁଖ ଶାନ୍ତି ଆନନ୍ଦ ରହିବା। ପରମ ପିତାଙ୍କ ପାଇଁ ଆପଣମାନଙ୍କ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣମାନେ ସୁଖ ଶାନ୍ତି ଆନନ୍ଦ ରୁହନ୍ତୁ। ଜୟ ଗୁରୁ।